ରାୟଗଡ଼ା ସହରର ଇନ୍ଦିରାନଗର ସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ସୁରକ୍ଷା ବଳ ସିଆରପିଏଫ୍ର ୪ର୍ଥ ବାଟାଲିୟନ ମୁଖ୍ୟାଳୟ ପରିସରରେ ଭକ୍ତିଭାବ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀଜୀଉଙ୍କ ବାହୁଡା଼ ଯାତ୍ରା ଆଡ଼ମ୍ବରର ସହ ସମ୍ପନ୍ନ ହୋଇଛି। ମୁଖ୍ୟାଳୟ ପ୍ରାଙ୍ଗଣରେ ନିର୍ମିତ ଅସ୍ଥାୟୀ ଶ୍ରୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରୁ ପାରମ୍ପରିକ ନୀତିକାନ୍ତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ବିଜେ ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ ରଥାରୂଢ଼ ଶ୍ରୀଜୀଉଙ୍କ ରଥରେ ବାଟାଲିୟନର କମାଣ୍ଡାଣ୍ଟ ଫିରୋଜ ହୁଜୁର ପାରମ୍ପରିକ ଛେରା ପହଁରା ନୀତି ସମ୍ପାଦନା କରିଥିଲେ। ଜୟ ଜଗନ୍ନାଥ ଧ୍ୱନି, ଘଣ୍ଟଘଣ୍ଟା ଓ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଉତ୍ସାହର ସହ ବାହୁଡା଼ ଯାତ୍ରାରେ ସାମିଲ ହୋଇ ମୁଖ୍ୟାଳୟ ପରିସର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରଥ ଟାଣିଥିଲେ। ଏହି ଅବସରରେ Second in Commandant Sanjay Kumar Raut, Deputy Commandant Ashish Kumar ରାଉତଙ୍କ ସମେତ ବାଟାଲିୟନର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ଯବାନମାନେ ଉପସ୍ଥିତ ରହି ବାହୁଡା଼ ଯାତ୍ରାକୁ ଶାନ୍ତି, ଶୃଙ୍ଖଳା ଓ ସୁରକ୍ଷାର ସହ ସୁଚାରୁ ରୂପେ ପରିଚାଳନା କରିଥିଲେ। ଧାର୍ମିକ ପରମ୍ପରା, ଶୃଙ୍ଖଳା ଏବଂ ସାମୂହିକ ଭକ୍ତିଭାବର ଏହି ଅନନ୍ୟ ସମନ୍ୱୟ ସମସ୍ତଙ୍କ ମନରେ ଶ୍ରୀଜଗନ୍ନାଥଙ୍କ ପ୍ରତି ଆସ୍ଥା ଓ ଭକ୍ତିକୁ ଆହୁରି ସୁଦୃଢ଼ କରିଥିଲା।